Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ହେଉଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go.
ତ ବର୍ତ୍ତମାନ ଦେଖନ୍ତୁ, ରାତି ଏଇଶୁଣି 5ଟା ଖଣ୍ଡ ହେଇଛି। ଲୋଜି ବର୍ତ୍ତମାନ ଦେଖନ୍ତୁ ଉଠି ପଡ଼ିଲେଣି, ଏଇଶୁଣି ରୋଷେଇ କରିବେ ଆଉ ଟିଫିନ୍ ନେଇକି ଯିବାକୁ ପଡ଼ିବ ନା ସକାଳୁ ଡ୍ୟୁଟି, ସେଥିପାଇଁ ଉଠିକି ରୋଷେଇ କଲେଣି। କ'ଣ ଝାଡ଼ୁ ମାଇଲେଣି?
ରୋଷେଇ ବସେଇ ଆଗେ ଝାଡ଼ୁ ମାରିକି ରୋଷେଇ ବସେଇବା କଥା, ଲେଟ୍ ହେଇଗଲାଣି, ସେଥିପାଇଁ ବସେଇ ଦେଇକି ଝାଡ଼ୁ ମାରୁଛି।
ଟାଇମ୍ କେତେଟା ହେଇଛି?
ଟାଇମ୍ 5:30 ହେଲା।
5:30 ହେଇଛି। ବର୍ତ୍ତମାନ ମୁଁ ଦେଖେଇଥାନ୍ତି, ଏଇଠି ଆମର ଟାଇମ୍ ନାହିଁ, ସିଏ ଖରାପ ହେଇଯାଇଛି, ତାକୁ ଉପାଡ଼ି ଖବାଡ଼ି ଦେଇଛନ୍ତି ଲୋଜି। ସେ ଯେଉଁ ଆମର ଯେଉଁ ଘଣ୍ଟି ଥିଲା, ଯେଉଁ ଘଣ୍ଟା କୁଆଡ଼େ ଗଲା?
ଫପଡ଼ା ହେଇଯାଇଛି।
ହେଁ, ତାକୁ ବିକିକିନି 2ଟା କଦଳୀ ନେଇଯାଇଥିଲେ ସେଦିନ। ସତ କଥା ନା? ମାନେ ସେ ଏମିତି ମାନେ ଖରାପ ହେଇଛି, ସେ ଆଉ ବନେଇ ବି ହେବନି। ଯେଉଁଠି ବ୍ୟାଟେରୀଟା ପଡ଼େ ସେଇଠି ମାନେ କ'ଣ କହନି, ଯେଉଁ ତା ଯେଉଁ ଆଙ୍କୁଡ଼ା ରକମ ଅଛି, ସେ ପୁରା ଭାଙ୍ଗିକି ଗଳି ପଡ଼ିଛି।
ବାଗେଇବା ପାଇଁ ହେଲେ 400 500।
ହେଁ?
500 ନେଇକି ଘଣ୍ଟା କାହିଁକି ଆଣିଥାନ୍ତା?
400 500 ନା 4000 ଖଣ୍ଡେ ପଡ଼ିଥାନ୍ତା।
4000 ସୁନା।
ହେଁ?
ସୁନା ନା କ'ଣ?
ହଁ, ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ ବସେଇଛନ୍ତି। ଆଉ ୟା ଦେହରେ କ'ଣ?
ଡାଲି, ଭାତ।
ଏଠି ହେଉଛି ଡାଲି, ସେପଟେ ଭାତ ବସିଛି। ଆଉ ଗୋଟେ ମଜା କଥା ଦେଖିବେ, ଆମର ଆଉ ମାନେ ଏଠି 5-6 ଦିନ ହେଲା ଆଉ ବିଛଣା ମାନେ ବିଛା ହେଉନି, ବିଛଣା ବିଛା ହେଉନି। ଏଠି ପିଣ୍ଟୁ ଶୋଇଛି, ଦେଖନ୍ତୁ ସେ କେମିତି ଶୋଇଛି ଦେଖନ୍ତୁ। ମାନେ ସେ କ'ଣ ପାଇଁ ଏମିତି ଛଟପଟ ହେଉଛି? ମାନେ ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି, ମାନେ ଭିଡ଼ିଓ ବନେଇଲେ ସାଉଣ୍ଡ ଟିକେ ଜୋର ହେବ ବୋଲି ମୁଁ ଫ୍ୟାନ୍ ବନ୍ଦ କରିଦେଇ ସେଇ ସେ ଏମିତି ଛାଟି ପଡ଼ି ଛାଟି ପଡ଼ି ହେଉଛି। ମାନେ ବିଛଣା ଆମର ଏଠି କେତେ ଦିନ ହେବ ବିଛା ହେଉନି କୁହନି ଟିକେ, ସତ କଥା।
ବିଛଣା ତ ପିଣ୍ଟୁ ତାର ଏଇ 2 ଦିନ ହେଲା ତାର ଶୋଉନି, ମାନେ ବିଛଣାରେ ତଳେ ଶୋଇପଡୁଛି। ଆସି ମିନିମମ୍ 10 ଦିନ ଉପରେ ହେଇଗଲାଣି ବିଛଣା ବିଛା।
10 ଦିନ ହେଲାଣି ବିଛଣା ବିଛା ହେଉନି। ଏଇଠି ଦେଖନ୍ତୁ ତାର ଜିତା ତା ଉଦାହରଣ ଦେଖନ୍ତୁ। ଏଇଠି ହେଉଛି ତାଙ୍କ ଟକିଆ, ଏଇଠି ପଡ଼ିଛି ମୋ ଟକିଆ, ଆଉ ଏଇଠି ପଡ଼ିଛି ହେଉଛି ସେଇ ସେଥିପାଇଁ ମଣିଷଟା ପଡ଼ିଛି ଏଇଠି ଆଉ ନାଇଁ କି ମଣିଷ ବି ପଡ଼ିଛି, ମଣିଷ ଉଠିନି। ଆଉ ବର୍ତ୍ତମାନ ଦେଖନ୍ତୁ ବାହାରେ ପୁରା ଅନ୍ଧାର କିଟିକିଟା। ମୁଁ ଟିକେ ବାହାରକୁ ଯାଉଛି ଟିକେ। ଶୋଇପଡ଼, ଫ୍ୟାନ୍ ତାକୁ ଦେଇଦେନି, ଏବେ ସେ ଶୋଇବ। ଶୋଇପଡ଼ ଚୁପିକିନା। ଦେଖନ୍ତୁ ପୁରା ବାହାର ଦୃଶ୍ୟ ଦେଖନ୍ତୁ, ମାନେ ପୁରା ଅନ୍ଧାର କିଟିକିଟା। ଏଇଠି ସବୁ ମଇଁଷି ଧୋଉଛନ୍ତି ଦେଖନ୍ତୁ, ଏଇଠି ଗୋଟେ ଲୋକ, ଏଇ ଗୋଟେ ଲୋକ, ମଇଁଷି ଧୁଆ ହେଉଛି। ଆମେ ଯେଉଁଠି ରହୁଛୁ ତା ତଳେ ବି ମଇଁଷି ଅଛି, ତା ତଳେ ବି ମଇଁଷି ଅଛନ୍ତି। ମାନେ ମଇଁଷି ମାନେ ତଳେ ରହୁଛନ୍ତି, ଆମେ ଉପରେ ରହୁଛୁ। ଏଇଠି ଦେଖନ୍ତୁ ପୁରା ଏଇଟା ଆମେ ଯେଉଁ ମକାନରେ ରହୁଛୁ ସେ ପାଖ ମକାନରେ ଏଇଠି ତଳେ ସବୁ ମଇଁଷି ରହୁଛି। ଆମ ମକାନ ତଳେ ବି ମଇଁଷି ରହୁଛି, ସେ ତଳେ ତ ଦେଖାଯିବନି। ଦେଖନ୍ତୁ ପୁରା ଟାଇମ୍ ବର୍ତ୍ତମାନ 5:30 ହେବ। ଏମାନେ 5:30 ତ ମାନେ ଲେଟ୍ ହେଲାଣି। ଏମାନେ ଉଠନ୍ତି ପୁରା ମାନେ 3:30, 3ଟା ହେଇନଥିବ ଏମାନେ ଉଠିକି ସବୁ ମଇଁଷି ଦୁଇଁବେ, ତାପରେ କ୍ଷୀର ନେବେ। ଏଇ ଦେଖନ୍ତୁ ଏଠି ସବୁ ଗାଡ଼ି ଯାଉଛି ଗୋଟେ ଗୋଟେ, ଏଠି ତ ପୁରା ଅନ୍ଧାର ଦେଖାଯାଉନି। ଗାଡ଼ି ଯାଉଛି ଗୋଟେ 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 ଗୋଟେ, ସବୁ ମଇଁଷି କ୍ଷୀର ନେଇକିରି ସବୁ ଗଲେଣି ସବୁ ଦେବା ପାଇଁ। ଏସବୁ କାମ କରୁଛନ୍ତି ଏଇଠି। ଏଇଠି ଦେଖନ୍ତୁ, ହେଇ ଏ 2 ଜଣ ମଇଁଷି ଦୁଉଁଛନ୍ତି, ତାଙ୍କ କାମ ଚଲିଲେଣି। ଆଉ ସେ ବର୍ତ୍ତମାନ ଇଏ କ'ଣ ଗୋଟେ କି ଦିନ ମାନେ ପରିବା ଏଇଟା ଗୋଟେ, ଏଇଟା ଗୋଟେ ଆଁ ଛାଞ୍ଚୁଣି। ହଁ ମାଲୁ, ତୁମେ ଧୀରେ କାଟିବ ନା ଆଉ ଏମିତି ଏଇଟା ସେ ଯେଉଁ ମୁଣ୍ଡିଟା ଟାଣ ରୁହେ। ଧୀରେ ଧୀରେ କାଟିବ। ଏ କ'ଣ ବଙ୍କେଇ ବଙ୍କେଇ କାଟୁଛ, ବାଙ୍କା ବାଙ୍କା। ବର୍ତ୍ତମାନ ଦେଖନ୍ତୁ ସେ ତାଙ୍କର ଏଇ ଯେଉଁ ପରିବା ଫରିବା କଟାକଟି କଲେଣି। ଆଉ ମୋତେ ପୁରା ନିଦ ବି ଜୋର ମାଇଲାଣି, ମୁଁ ପୁରା ଉଠି ପଇନି ଆଉ ନିଦ ଜମା ହେଉନି।
ମାନେ ଗରମ ଏତେ ଜୋର ହେଉଛି, ମାନେ ଘମିର ପୁରା ଦିହ ସାରା ବାହାରି ପଡ଼ିଛି। ତମର ଘମିର ଟିକେ ଦେଖନ୍ତୁ, ପୁରା ହାତର, ପୁରା ହାତ ସାରା, ମୁହଁ ସାରା, ଆଉ ପେଟର ପୁରା ଦେହ ସାରା, ଟୋଟାଲ ବାଟ ନାହିଁ ଆଉ। ଏତେ ଜୋର ଗରମ, ମାନେ ଘମିର, ସତ କଥା ନା? ଏତେ ଜୋର ଗରମ ହେଉଛି, ପୁରା ଶୋଇ ହେଉନି। ଆମର ବିଛଣା ବିଛା ହେଉନି। ମାନେ ଆମ ତକିଆ ପଡ଼ିଛି, ତିନି ଜଣଙ୍କ ତକିଆ ତିନିଟା ସେଇଠି ପଡ଼ିଛି। ଏପଟ ଘରକୁ ଆଉ ମଣିଷ ଆସୁନାହାନ୍ତି ଟୋଟାଲ। ଆଉଛନ୍ତି ଆଉ ଆସୁନାହାନ୍ତି, ଖାଲି ରୋଷେଇ କରିବା ପାଇଁ ଖାଲି ଟିକେ ଆଉଛନ୍ତି, ନହେଲେ ଟୋଟାଲ ଆସୁନାହାନ୍ତି କେହି। ଏପଟ ଘରେ ଟୋଟାଲ ନିଆଁ ବାହାରୁଛି। ଯଦି 10 ମିନିଟ୍ ଖଣ୍ଡ ବସି ପଡ଼ିମି, ପୁରା ନିଆଁ ବାହାରିବ, ସତ କଥା ନା? ମୁଁ ଯାଉଛି ଘଣ୍ଟେ ଶୋଇ ପଡ଼ୁଛି, ମା ସକାଳୁ ଡାକିବ। ଆଁ, ବର୍ତ୍ତମାନ ଯାଉଛି ମୁଁ ଘଣ୍ଟେ ଖଣ୍ଡ ଶୋଇ ପଡ଼ିମି।
ସକାଳ ତ ହେଇଗଲାଣି ଆସିକି।
ସକାଳ ହେଇନି।
6ଟା ହେଲାଣି। କିନ୍ତୁ ଆପଣ ସକାଳ ମାନେ ସକାଳ କେତେ?
ଏବେ ତ ରାତି ଅଛି। ମୁଁ ଏବେ ପଦାରେ ବୁଲିକିନା ଆଇଲି। ମୁଁ ଯାଉଛି ଘଣ୍ଟେ ଖଣ୍ଡେ ଶୋଇପଡ଼େ, ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ଅଲରେଡ଼ି ସରିଯାଇଛି, ଏଠି ଗାଳିବା ପାଇଁ ରଖିଦେଇଛି ମୁଁ। ଆଉ ଏପଟରେ ଦେଖନ୍ତୁ, ମାନେ ଡାଲି ବି, ମାନେ ଡାଲି ହେଇଯାଇଥିଲା କିନ୍ତୁ ରଖିଦେଇଥିଲି, ଟିକେ ଅଧିକା ପାଣି ରହିଯାଇଥିଲା, ତ ସେଥିପାଇଁ ଏପଟରେ ଆଉ ଟିକେ ବସେଇ ଦେଇଛି ପାଣି ମରିବା ପାଇଁ। ଆଉ ଏପଟରେ ଭଜା ବି ବସେଇ ଦେଇଛି, ଦେଖନ୍ତୁ, ଭଜା ବି ବସେଇ ଦେଇଛି। ଡାଲି ବି, ମାନେ ଡାଲି ହେଇଗଲାଣି, ଭଜା ଦର ସିଝା ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା, ଡାକିବା ପିଣ୍ଟୁକୁ। ଦିନ ହେଇଗଲାଣି, ଶୋଇଛନ୍ତି। ଦେଖନ୍ତୁ, ପିଣ୍ଟୁ ଏପଟରେ ଶୋଇଛନ୍ତି। ସିଏ କୁଆଡ଼େ ଗଲେ? ସିଏ ତ କହୁଥିଲେ ମାନେ ଏଇଠି ଶୋଇଥିବେ ବୋଲି, ମାନେ ଶୋଇବେ ବୋଲିକିରି କହିଲେ ଯେ ମୁଁ ଏବେ ଶୋଇବି, ସକାଳ ହେଲେ ଉଠିବି। କୁଆଡ଼େ ଗଲେ ସିଏ? ଖୋଜିବା ତାଙ୍କୁ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଇଠି ତ ଥିଲେ, ମାନେ କହୁଥିଲେ ଏଇଠି ରହିବେ ବୋଲି। ଦେଖିଲା କୁଆଡ଼େ ଗଲେ? କାହିଁ ଶୋଇନାହାନ୍ତି କି କିଛି କରିନାହାନ୍ତି, କୁଆଡ଼େ ଗଲେ? ଚାଲନ୍ତୁ ଦେଖିବା। ଏଠି କ'ଣ ଏମିତି ବସିଛ? ଏଁ, ଘରୁ ନିଆଁ ବାହାରୁଛି, ସେ ପାଇଁ ଏଇଠି ବସିବ, ଶୋଇବ ନା?
ଶୋଇ ହଉନି, ଭିତରେ ନିଆଁ ବାହାରୁଛି।
ପୁରା ଆଙ୍କ ପୁରା ଗୋଟେ ସାଇଡ଼୍ ପୁରା ପଚିଗଲାଣି ଘମିର ହେଇ ହେଇ। ସେପଟଟା, ସେପଟଟା ବି, ଏପଟଟା ବି। ଦେଖନ୍ତୁ, ପୁରା କ'ଣ ହେଇଗଲାଣି ଅବସ୍ଥା। ଭୋଗ ଦିଆ ହେଲାଣି ସକାଳୁ ଠାକୁରଙ୍କୁ, ଠାକୁର ପୂଜା କରାହେଲାଣି। ମୋର ଯାଇ କାମ ସରିଲେ ଯାଇ ପୂଜା କରିମି ଆଉ, ନାଇଁ କି? ଆଉ ତମେ ଆଉ ଶୋଇବ ନା? ଘଣ୍ଟେ କହିବି ପୁଣି ଆସି ବାହାରେ ବସିଛ, ଶୋଉଛ। ଟିକେ ରୋଲ୍ ଆଙ୍କର ସବୁ କରୁଛନ୍ତି, ଖାଲି ଦେଖନ୍ତୁ। ଶୋଇମି, ପୁଣି ଉଠିମି, ପୁଣି ବସିମି, ପୁଣି ଶୋଇମି। ଆଇଁ ଖାଇ ହଉ, ତମେ ଶୋଇପଡ଼ ହେଲା। ତ ସକାଳୁ ପୁରା ପାଣି ଆସୁନି, ପାଣି ଆସୁନି ପୁରା। ପିଣ୍ଟୁ ଥିଲେ ସେତେବେଳୁ ପାଣି ଆସୁନଥିଲା, ମାନେ ବାଥରୁମ୍ ଯିବା ପାଇଁ ବି ପାଣି ନଥିଲା। ଆମର ବି ପାଣି ନାହିଁ, ଦେଖନ୍ତୁ, ବାଲ୍ଟି ପୁରା ଫାଙ୍କା, ଟୋଟାଲ୍ ପାଣି ନାହିଁ। ଆଉ ବାଥରୁମ୍ ଯିବା ପାଇଁ ସେ ଯାଇକି ଗୋଟେ ବଡ଼ ବାଟଲାରେ ବାଟଲେ ପାଣି ଆଣିଥିଲେ, ସେଇଥିରେ ଆମେ ବାଥରୁମ୍ ଯାଇଥିଲୁ। ଏପର୍ଯ୍ୟନ୍ତ ମୁଁ ଗାଧେଇନି କି କିଛି କରିନି। ପିଣ୍ଟୁ ତାଙ୍କର ତଳୁ ଯାଇ ଗାଧେଇ ପଡ଼ିକି ପଳେଇ ଆସିଲେ। ଆଉ ସିଏ ଯାଇଥିଲେ ତାଙ୍କ କମ୍ପାନୀକି ଯାଇଥିଲେ। ମୁଁ ତାଙ୍କୁ କହିଥିଲି ମୋ ପାଇଁ ଟିକେ ବରା ଆଉ ତରକାରୀ ଆଣିବ। ବରା ତରକାରୀ ଆଣିଛନ୍ତି, ଦେଖନ୍ତୁ, ଥୁଆ ହେଇଛି। କିନ୍ତୁ ମୁଁ ତ ଗାଧେଇନି, ଖାଇପାରିବି ନା? ମାନେ ବିନା ଗାଧୁଆରେ ତ ଖାଇ ହେବନି। ଆଉ ମଟର ବି କହୁଛନ୍ତି ଖରାପ ହେଇଯାଇଛି ବୋଲି। ଦେଖିବା, ତାଙ୍କୁ ଟିକେ ପଚାରା, ସିଏ କ'ଣ କହୁଛନ୍ତି ଦେଖିବା। ଆଗେ ବରାଟାକୁ ଘର ଭିତରେ ରଖିଦେବା, ମାନେ ବାହାରେ ରଖିଲେ ଭଲ ନାହିଁ। ଆଉ ତାଙ୍କୁ ପଚାରିବା କ'ଣ ହେଇଛି, ମଟର ଖରାପ ହେଇଯାଇଛି, ପାଣି ଆସିବ କି ନା। ମଟର ଖରାପ ହେଇଯାଇଛି।
ମଟର ପୋଡ଼ି ମୋଡ଼ି ଯାଇଛି।
ଓହୋ, ସେଇ ପାଇଁ ପାଣି ଆସୁନି। ଦେଖିଲା ପଚାରିଲା ବେଳକୁ କହୁଛି भैंस नहा रहा है। ପଚାରିଲା କହୁଛି भैंस नहा रहा है।
ମଟର ଖରାପ ହେଇଯାଇଛି, ବନା ପାଣି ଆଇଲା ବେଳକୁ କାଲି ସକାଳେ ଆସିବ।
ମତେ କିନ୍ତୁ ସେଥିରେ ଭୋକ ଲାଗିଲାଣି କେତେ ଜାଣିଛ? ଭୋକ ମାନେ କେତେ ଦିନ ଲାଗିଲାଣି।
ତମେ ନାଇଁ ବରା ଆଣିଛେ?
ଜାଣିଛ ଯେ ମୁଁ ଯଦି ଖାଇଦେମି, ତମେ ଗାଧୋଇ ସାରିଲେ ପୁଣି ଠାକୁର, ପୁଣି ଆମର ପୂଜା ହେଉଛି। ଠାକୁର ମୁଁ ପୂଜା କରିସାରିଲା ପରେ ଯାଇ ଖାଇବି। ପାଣି ଆସିବ।
ପାଣି ଆଇଲା ଲେଟ୍, ବହୁତ ଲେଟ୍ ହବ।
ସତରେ? ନହେଲେ
ଏବେ ମଟର କାମ ଚାଲିଛି।
ନହେଲେ ଆମ ଏଇ ଯେଉଁ ଦିଦି ରହୁଛନ୍ତି, ତାଙ୍କର ଏଠି ଅପା ଘରେ ରହୁଛନ୍ତି, ସେଇଠି ମାନଙ୍କର ଗାଧୋଇ ପଳେଇ ଆସିବୁ। କିନ୍ତୁ ପାଣି ଆସିଲେ ତମେ ଯେତେବେଳେ ଗାଧେଇବ, ତମେ ତୁଳସୀ ଚଉରାରେ ଟିକେ ପାଣି ଦେଇଦେବ।
ମୁଁ ଗାଧୋଇ ବେଳେ ଦେମି ଆଉ।
ତ ସେଇ ତୁଳସୀ ଚଉରାରେ ପାଣି ଦେବାଟା ମେନ୍ କଥା, କାରଣ ଯେଉଁ ଖରା ହେଉଛି, ମାନେ ଭାବନ୍ତୁ, ଗଛ ବୃକ୍ଷ ହେଉଛନ୍ତି ଜୀବନ ତାଙ୍କ ଦେହରେ ଅଛି।
ଓହୋ ମାଲୋ। ଲୋ ମାଲୋ।
ପାଣି ଟିକେ ନ ପିଇଲା ବେଳକୁ ଆମ ଛାତି ଦେହ କ'ଣ ହେଇଯାଉଛି। ମାନେ ଏ ଗଛ ଯେତିକି ମାଟିରେ ଯଦି ପାଣି ନ ପାଇଲା ହେଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ହେଇଛି, ତୁଳସୀ ଗଛ। ମାନେ ସେ ପୁଣି ନା କି କ'ଣ?
ଏ ଦେଖନ୍ତୁ, ମଟର ଖରାପ ହେଇଯାଇଛି ସେଇଠି। ପୁରା କେତେ ଲୋକ ନାଗିଛନ୍ତି ସେଇଠି। ପୁରା ମଟର ପାଇପ୍ କାଢ଼ିଲେଣି, ତାପରେ ଆହୁରି କ'ଣ କ'ଣ ସବୁ କାଢ଼ିବେ। ଏଠି ବନା ହେଉଛି ସବୁ। କେତେ ମାନେ ଚାରି ପାଞ୍ଚ ଜଣ ଖଣ୍ଡେ ନାଗିଛନ୍ତି। ତା ଦେହରେ ମିସ୍ତ୍ରୀ ଜଣେ ଅଛି, ଆଉ ଆମ ଏଇଠୁ ଦୁଇ ଜଣ ଡାକିଛନ୍ତି, ଯାଇଛନ୍ତି ବନେଇବା ପାଇଁ, ଦେଖା ଦେଖି କରୁଛନ୍ତି। ଆଉ ଏ ବର୍ତ୍ତମାନ ଆଖୁ ଗାଡ଼ି ପଳେଇଯାଇଛି ସେଠି। ୟା ଦେହରେ କେତେ ଆଖୁ ଆସେ ଜାଣିଛ ନା? ଏଇ ଗାଡ଼ିରେ କେତେ ଆଖୁ ଆସେ ଜାଣିଛ ନା? ହୁଁ, ମଇଁଷି ଖାଇବା ନେଇ।
ଏ ସବୁ ପଡ଼ିଛି କ'ଣ ଆଖୁ?
ଆଉ ମଇଁଷି ଖାଇବା ନେଇ ଆସେ।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ମୁଁ ମାନେ ଠାକୁର ପୂଜା କରିବା ପାଇଁ ମାନେ ଠାକୁର ଶାଢ଼ୀ ପିନ୍ଧି ସାରିଲିଣି ଅଲରେଡ଼ି। ପୁରା ଏତେ ଗରମ ହେଉଛି ଯେ ଝାଳରେ ପୁରା ମୋର ଅବସ୍ଥା, ମାନେ ପୁରା ଝାଳରେ ପୁରା ଗାଧେଇ ଦେଇଛି। ଆଉ ଅଲରେଡ଼ି ରୋଷେଇ ବି ସାରି ଦେଇଛି। ସେପଟ ଘର ରୋଷେଇ ହେଇକି ରହିଯାଇଛି। ଏପଟ ଘରେ ସେ ମାନେ ଆଜି କେତେ ରାତିରେ ଉଠି ପଡ଼ିଥିଲେ। ଏତେ ଜଲ୍ଦି ସେ ଉଠନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ଏତେ ଜଲ୍ଦି ଉଠି ପଡ଼ିଛନ୍ତି। ତ ଶୋଇଥିଲେ, ଟୋଟାଲ୍ ନିଦ ଭାଙ୍ଗୁନଥିଲା। ମୁଁ ତାକୁ ଉଠେଇକିରି ମାନେ ଝାଡ଼ୁ କଲି ଘର। ଦେଖିଲା ବେଳକୁ ସେପଟରେ ଦେଖିଲା ବେଳକୁ ପୁଣି ଥରେ ଯାଇକି ତଳେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ମାନେ ଜଲ୍ଦି ଉଠି ପଡ଼ିଛନ୍ତି ବୋଲି ତାଙ୍କୁ ଆଉ ମାନେ ଭଲ ଲାଗୁନି, ନିଦ ଜୋର ଲାଗୁଛି, ସେଇଥିପାଇଁ ସେ ଶୋଇପଡ଼ିଛନ୍ତି। ଆଉ ବି ସଞ୍ଜ ବି ହେଇଗଲାଣି, ମୁଁ ବି ସନ୍ଧ୍ୟା ଦେବି। ଆଉ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ରହିଲି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।